ରାଜ୍ୟରେ ପେଟ୍ରୋଲ ଡିଜେଲ ସଙ୍କଟ ଭିତରେ ବାଲେଶ୍ୱରରୁ ଆସିଛି ଏକ ବଡ଼ ଏବଂ ନିଆରା ଖବର। ସରକାରୀ ଗାଡ଼ି ନୁହେଁ କି କୌଣସି ଆଭିଜାତ୍ୟ ନୁହେଁ, ବରଂ ସାଇକେଲ ଚଳାଇ ଜନଶୁଣାଣିକୁ ଗଲେ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାପାଳଙ୍କର ଏହି ଅଭିନବ ପଦକ୍ଷେପକୁ ନେଇ ଏବେ ସବୁଠି ଚର୍ଚ୍ଚା। ସାଧାରଣତଃ ଜିଲ୍ଲାପାଳ କିମ୍ବା ପ୍ରଶାସନିକ ଅଧିକାରୀମାନେ ବଡ଼ ବଡ଼ ସରକାରୀ ଗାଡ଼ି ଏବଂ ସୁରକ୍ଷା ବଳୟ ଭିତରେ ଯାତାୟାତ କରିଥାନ୍ତି। ହେଲେ ବାଲେଶ୍ୱରରେ ଦେଖିବାକୁ ମିଳିଛି ଏହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର। ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ମଧ୍ୟରେ ଲୋକଙ୍କୁ ଏକ ବଡ଼ ସନ୍ଦେଶ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଉପଜିଲ୍ଲାପାଳ ଶିବ ମାଲବ୍ୟ। ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରିଥିଲେ ଦୁଇ ଜଣ ଉଚ୍ଚପଦସ୍ଥ ଅଧିକାରୀ। ହାତରେ ଥିଲା ସାଇକେଲ। ଜିଲ୍ଲାପାଳ କାର୍ଯ୍ୟାଳୟରୁ ପ୍ରାୟ 7 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଚଳାଇ ଚଳାଇ ଉଭୟ ଅଧିକାରୀ ପହଞ୍ଚିଥିଲେ ରେମୁଣା ପଞ୍ଚାୟତ ସମିତି ସଭାଗୃହରେ। ଆଉ ସେଠାରେ ଆୟୋଜିତ ଜନଶୁଣାଣି ଶିବିରରେ ଯୋଗ ଦେଇଥିଲେ। କେବଳ ଯିବା ନୁହେଁ, ଜନଶୁଣାଣି କାର୍ଯ୍ୟକ୍ରମ ସରିବା ପରେ ପୁଣି ସାଇକେଲରେ ହିଁ କାର୍ଯ୍ୟାଳୟକୁ ଫେରିଥିଲେ। ବର୍ତ୍ତମାନ ସମୟରେ ତୈଳ ସଞ୍ଚୟର ଆବଶ୍ୟକତା କେତେ ରହିଛି, ତାହା ନିଜେ ଆଚରଣରେ କରି ଦେଖାଇଛନ୍ତି ଜିଲ୍ଲାପାଳ। ଏହି ବ୍ୟତିକ୍ରମୀ ପଦକ୍ଷେପ ମାଧ୍ୟମରେ ସାଧାରଣ ଲୋକଙ୍କୁ ତୈଳ ସଞ୍ଚୟ, ପରିବେଶ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ଏକ ନିଆରା ସନ୍ଦେଶ ଦିଆଯାଇଛି। ପ୍ରଶାସନିକ ବାବୁମାନଙ୍କର ଏଭଳି ସାଧାରଣ ଜୀବନଶୈଳୀ ଏବଂ ଜନହିତକର ଚିନ୍ତାଧାରାକୁ ଏବେ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ବାସ୍ତବରେ କଥାରେ ନୁହେଁ, ବରଂ କାମରେ କରି ଦେଖାଇଲେ ହିଁ ସମାଜରେ ପରିବର୍ତ୍ତନ ଆସେ। ଆଉ ବାଲେଶ୍ୱର ଜିଲ୍ଲାପାଳ ସେଇଆ ହିଁ କରି ଦେଖାଇଛନ୍ତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।